ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ, ଯେନ୍ଟାକି ସମ୍ବଲପୁରୀ ବ୍ଲଗ୍ ଭକ୍ତି ବେଦାନ୍ତ କଥା ଆନିକରି ଆପଣମାନଙ୍କୁ ଦେବା। ତ ସେ ବାବଦରେ ଆମେ ଜାନ୍ମା ଭକ୍ତିର କଥା। ତ ଆମେ ଚିନ୍ତାରେ ପଡ଼୍ସୁଁ କାଁ ଲାଗି? ଆଜିର ବିଷୟ ହଉଛେ ଚିନ୍ତାରେ ପଡ଼୍ସୁଁ କାଁ ଲାଗି। ତ ସେ ବାବଦରେ ମୁଇଁ କହେମି, ଛୋଟ ଭିଡ଼ିଓଟେ ହିଁ ବନାମି, ଯେହେତୁ ମୋର୍ ପାଖେ ବହୁତ କମ୍ ଟାଇମ୍ ରହୁଛେ, କମ୍ ଟାଇମ୍ ହିଁ ପାଉଛେଁ। ତ ସେଥିର ଲାଗି ମୁଇଁ ଭିଡ଼ିଓ କମ୍ ବନଉଛେଁ। କେନ୍ ଦିନେ ଦେଇପାରଛେଁ ତ କେନ୍ ଦିନେ ଦେଇ ବି ନି ପାରବା। ଛୁଆ ଗୋଟେ ଛୋଟ ଅଛେ ବେଲେ ତାର୍ ଲାଗି ଦେଇ ନି ପାରବା। ଆର୍ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା, ଆପଣମାନେ ଲାଇକ୍ କରିବେ, ଆର୍ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ଟେ କରିବେ, ଆର୍ ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଜାନ୍ମା ଆମେ ଭକ୍ତି ବେଦାନ୍ତର କଥା, ଯେନ୍ଟାକି ଆମେ ଚିନ୍ତାରେ କେନ୍ତା କଲେ ନି ପଡ଼ିପାରୁ ଆରୁ ଚିନ୍ତା କାହାଲେ ଆମକୁ ଘାରି କରି ରଖ୍ସି। ତ ଯାର୍ ଯେତେ ଧନ୍ ନା, ସେ ସେତେ ଚିନ୍ତା କର୍ସି, ମୁଇଁ ଜାନିଛେ। ସେଟା ଆପଣମାନଙ୍କୁ କେନ୍ତା ଲାଗ୍ବା ମୁଇଁ ନି କହିପାରେ, କିନ୍ତୁ ଦେଖୁନ୍, ଧରି ନଉନ୍ ଗୋଟେ ପିଲା ଯଦି ଅବାଟକେ ଯାଉଛି, ତାର୍ ମାନେ ଖରାପ କାମ କରୁଛି, ପୁଅ ହଉ କି ଝିଅ ହଉ, ଯାହା ବି ହଉ, ଯଦି ଖରାପ କାମ କରୁଛେ, ତାହେଲେ ମା ବାପାକେ ଗୋଟେ କଷ୍ଟ ହେଇଥିସି, ସେଟା ଚିନ୍ତା ଘାରିଥିସି। ତାପରେ ଗଲା ଯେ ଧନର୍ ଲାଗି କାହାର ଚିନ୍ତା ଅଛି, କିଏ ଅଭାବରେ ଅଛି, ତାର୍ ଧନ ଦରକାର ଅଛି, ତ ସେ ଚିନ୍ତାରେ ରହେସି, ଗୋଟେ ଚିନ୍ତା ଗଲା। ତାପରେ ଗଲା ଯେ ତାର୍ ମାନେ ବିଶ୍ୱମାୟାରେ ଚିନ୍ତା ହିଁ ଅଛି। ତାହେଲେ ଆମେ କାଣା କଲେ ଚିନ୍ତା ମୁକ୍ତ ହେମା, ସେ ବାବଦରେ ବି ମଧ୍ୟ କହେମି। ତ ଚାଲୁନ୍ ଜାନ୍ମା। ତ ଏନ୍ତା ଗୋଟେ କଥା ଅଛି, ଯାହାର କି ସେ ଜିନିଷଟା କଲେ ଆମେ ଚିନ୍ତାମୁକ୍ତ ହେବାର୍ ସହିତ ଆମର୍ ଦେହେ ଭକ୍ତି ଜାଗ୍ରତ ହେସି, ଆମେ ପୁଣ୍ୟ ଅର୍ଜନ କରିପାରସୁଁ, ଯେନ୍ଟାକି ପୁଣ୍ୟ କହେସନ୍, ଆଉ ସେ ଜିନିଷଟା ଆମେ ଅର୍ଜନ କରିପାରସୁଁ ଆର୍ ସବୁବେଲେ ନବଧା ଭକ୍ତି ଭିତରେ ମଧ୍ୟ ରହିପାରସୁଁ। ତ ନିଶ୍ଚିତ ଭାବରେ ଚେଷ୍ଟା କରିବେ ସେ ଜିନିଷଟା କରବାର୍ ଲାଗି। ମୋର୍ ତାର୍ ମାନେ ଗୋଟେ ଅନୁରୋଧ ଏ। ଆମର୍ କୃଷ୍ଣଙ୍କର ସେବା କରବାଟା ହଉଛି ମୋର୍ ଧର୍ମ ଏ। ମୁଇଁ ଯେହେତୁ ସନାତନ ଧର୍ମର ଦୀକ୍ଷା ନେଇଛେଁ, ଯେହେତୁ ମୋର୍ ସନାତନ ଧର୍ମରେ ମୋ ଗୁରୁ ଅଛନ୍, ତ ମୁଇଁ ଯାର୍ଠାନୁ ଦୀକ୍ଷା ନେଇଛେଁ ସେ ମଧ୍ୟ ବାଳ ବ୍ରହ୍ମଚାରୀ, ଆଉ ସେ ମଧ୍ୟ ମୋତେ ମଧ୍ୟ ଆଶିଷ ଦେଇଛନ୍ ଯେ ମୁଁ କୃଷ୍ଣ ଭକ୍ତି କର୍ମି, ଆଉ ଭଗବାନ କରୁନ୍ ଯେ ସବୁବେଲେ ମୋର୍ ଗୁରୁଙ୍କ ଠାନୁ ମୁଇଁ ଶିକ୍ଷା ପାଇପାରସି, ସବୁବେଲେ କିଛି ଆଧ୍ୟାତ୍ମିକ ଶିକ୍ଷା ମୋର୍ ଛୁଆମାନଙ୍କୁ ଇ ବିଶ୍ୱ ସଂସାରକେ ଶିଖେଇ ପାରସି। ଆଉ ଏଇଟା ହିଁ ମୋର୍ ତାମାନେ ମୁଇଁ ପ୍ରଭୁଙ୍କୁ ମାଗ୍ସି। ଆଉ ଆପଣମାନଙ୍କର୍ ଲାଗି କାହେଲେ କହେସି, ଏ ବିଶ୍ୱରେ ତ ସବୁ କିଛି ଘଟୁଛେ, ଆପଣମାନେ ନିଜେ ଦେଖୁଛନ୍। ତ ଯେନ୍ଟାକି ନି ଘଟ୍ବା, ସେ ଜିନିଷଟା ଆମେ ଯଦି ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ମା, କୃଷ୍ଣ ଭକ୍ତିରେ ଲୀନ ରହେମା, ତାହେଲେ ନିଶ୍ଚିତ ଭାବରେ ଆମେ ଆମର୍ ଏଇ ଦୁନିଆକେ ବଦଲେଇ ଦେଇପାର୍ମା, ଖୁସିରେ ରହିପାର୍ମା। ତ ଆପଣମାନଙ୍କୁ ଗୋଟେ ଅନୁରୋଧ ଯେ କୃଷ୍ଣ ଭକ୍ତି କରୁନ୍, କୃଷ୍ଣ ଚେତନାଶୀଳ ହଉନ୍, କୃଷ୍ଣଙ୍କର ସାଙ୍ଗରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟ ସାର। ତ କୃଷ୍ଣଙ୍କର ଯଦି ଆମେ ରତି ଗାଏମା, କୃଷ୍ଣଙ୍କର ଯଦି ଚେତନାରେ ରହେମା, ସବୁବେଲେ ଆମେ ସର୍ବଶ୍ରେଷ୍ଠ ଗୋଟିଏ ମଣିଷ ବୋଲି ସମସ୍ତେ ଜାନବେ। ତ ସେ ବାବଦରେ ମୁଇଁ ଯେନ୍ ଚିନ୍ତା ବାବଦରେ, ସେ ବାବଦରେ ମୁଇଁ କହେବାର୍ ଲାଗି ଚାହୁଁଛେଁ। ତ କାଣା କଲେ ଆମେ ଚିନ୍ତା ନି ଲାଗେ? ତ ଛୋଟେ ହିଁ ଭିଡ଼ିଓ କର୍ମି, କମ୍ ସର୍ଟରେ ହିଁ କହେମି, ହୁଏତ ଆପଣମାନେ ବୁଝିପାରିବେ ବୋଲି ମୋର ଆଶା। ଆରୁ ମୋର୍ ଦିହି ଟିକେ ବି ଭଲ୍ ନି ରହେବାର୍, ଭଲ୍ ନି ଲାଗ୍ବାର୍, ଆର୍ ସେଥିର ଲାଗି ବୋଲି ମୁଇଁ ଭିଡ଼ିଓ ମାନେ ଅପଲୋଡ଼ ନି କରିପାରବା। ଆର୍ ଯଦି ବି ମୁଇଁ ଭିଡ଼ିଓ ନି ବନେଇ ପାରମି, ତ ସକାଳ ବେଲି ମୁଇଁ ଭାଗବତ ପଢ଼୍ସି, ତ ଭାଗବତରୁ କିଛି ଅଧେ ଅଧେ ଆପଣମାନଙ୍କୁ ସେୟାର କର୍ମି। ନିଶ୍ଚିତ ଭାବରେ ଆପଣମାନେ ଶୁନବେ ବୋଲି ମୋର ଆଶା, ଯେହେତୁ କୃଷ୍ଣଙ୍କର କଥା, ସେଥିରେ ତ ଭକ୍ତି ହିଁ ଜାଗ୍ରତ ହେସି। ତ ଆପଣମାନେ ଦୟା କରି କରି ମୋର୍ ଭାଗବତକେ ନି ହସ୍ବେ କି ନି ବାଛବେ, ଆଉ ନିଜର ବୁହେନ୍ କିମ୍ବା ନିଜର ଝି ପଢ଼ୁଛେ ବୋଲି ଭାବବେ, କିମ୍ବା ନିଜର ବନ୍ଧୁ ପଢ଼ୁଛେ, ନିଜର ସାଙ୍ଗସାଥି ପଢ଼ୁଛେ ବୋଲି ଭାବବେ, ଆରୁ ନିମ୍ର ତାର୍ ମାନେ ଧୈର୍ଯ୍ୟର ସହିତ ମୋର୍ ଭାଗବତକେ ଶୁନବେ ବେଲେ ନିଶ୍ଚିତ ଭାବରେ କିଛି ନା କିଛି ବୁଝିପାରବେ। ହୁଏତ ମୁଇଁ ସୁର ତାଳ କିଛି ଦେଇ ନି ପାରେ, ଯାହା ବି ମୁଇଁ ଯେନ୍ତା ଗାଏସି ସେନ୍ତା ହିଁ ଗାଇନେମି। ତ ଆପଣମାନେ ଶୁନିକରି ଖୁସି ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ। କାଲି ବି ମଧ୍ୟ ମୁଇଁ ଭିଡ଼ିଓଟେ ଦେଇଛେଁ, ଯେନ୍ଟାକି ଭାଗବତ ମଧ୍ୟ ଭାଗବତର, ଶ୍ରୀମଦ୍ ଭାଗବତର ତାର୍ମାନେ ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ଦେଇଛେଁ। ଆପଣମାନେ ଯଦି ନି ଶୁନି ଶୁନିଦେବେ। ଆଉ ହେନ୍ତା ଭାଗବତର ପଦେ ପଦେ ତାର୍ମାନେ ଗୋଟେ ଗୋଟେ ଅଧ୍ୟାୟ ଆନ୍ମି ଆଉ ଆପଣମାନଙ୍କୁ ଶୁନାମି ମଧ୍ୟ। ଆଉ ଭକ୍ତି ରସର କଥା ଯେନ୍ ଦିନେ କହିପାରମି କହେମି, ଯେନ୍ ଦିନେ କହି ନି ପାରଲେ ଆପଣମାନଙ୍କୁ ଭାଗବତର କିଛି କଥା, ଯେନ୍ଟାକି ମୁଇଁ ପ୍ରତିଦିନ ପାରାୟଣ କର୍ସି, ଯେନ୍ଟାକି ଭାଗବତକେ। ତ ପହିଲା ଭୁଲ ତ ପଢ଼ି ସାରିନିନ, ମୁଇଁ 2 ନମ୍ବର ଭୁଲ ଏଇଟା ପଢ଼ୁଛେଁ। ତ ଯେତେ ଦୂର ଯାଇଛେଁ, ଆର୍ ମୋର୍ ଭାଗବତର ତ ଦୁଇଟା ତିନି ଚାରିଟା ଅଧ୍ୟାୟରଟା ତାର୍ ମାନେ ଭିଡ଼ିଓରେ ଦେଇ ସାରିଛେଁ। ତ ସେଥିର ଲାଗି ମୁଇଁ ଯେନ୍ଠାନୁ ଛାଡ଼ିଛେଁ ସେଠାନୁ ହିଁ ଦେମି। ତ 4 ନମ୍ବର ଅଧ୍ୟାୟ ଦେଇଛେଁ, ଆରୁ ଯଦି ଆଗ୍କେ ହେବା ବେଲେ 5 ନମ୍ବର ଅଧ୍ୟାୟ ଦେମି। ଯଦି ନି ଦେଇପାରମି ବେଲେ କ୍ଷମା କରିବେ, ଆରୁ ଯଦି ଦେଇପାରମି ବେଲେ ଆପଣମାନେ ଧୈର୍ଯ୍ୟର ସହକାରେ ଶୁଣବେ। ନିଶ୍ଚିତ ଭାବରେ ଆପଣଙ୍କର ଉପକାର ହଉ ଆର୍ ସବୁବେଳେ କୃଷ୍ଣ ଆପଣଙ୍କ ଡାକ ଶୁଣୁନ୍, ଏଇଟା ହିଁ ମୋର ଇଚ୍ଛା। ତ ଆଜି ଜାନ୍ମା କାଣା କଲେ ଆମେ କୃଷ୍ଣଙ୍କୁ ପାଇପାରମା ଆରୁ ଚିନ୍ତାରେ ମୁକ୍ତ ହେଇପାରମା। ତ ଗୋଟେ କାମ କରିବେ, ହେ ମୋର ବନ୍ଧୁମାନେ, ହେ ମୋର ଭାଇମାନେ, ହେ ମୋର ଗୁରୁଜନମାନେ, ମୋର୍ ଏଇ ଛୋଟ ତାର୍ ମାନେ ଗୋଟେ ଝିଅଟେ କହୁଛେ ବୋଲି ଭାବିବେ ଆର୍ ଶ୍ରଦ୍ଧା ସହକାରେ ମୁଇଁ ଏଇ ଯେନ୍ ଇମ୍ପୋର୍ଟାଣ୍ଟ କଥାଟେ କହୁଛେଁ, ନିଶ୍ଚିତ ଭାବରେ କରିବେ। ନିଶ୍ଚିତ ଭାବରେ ଆପଣମାନଙ୍କ ଚିନ୍ତା ଯିବା। ନିଶ୍ଚିତ ଭାବେ ମୁଇଁ ନିଜେ କରିଛେଁ, ନିଜେ ସେଥିର ପ୍ରଭାବ ପାଇସାରିଛେଁ ଆଉ ମୁଇଁ କୃଷ୍ଣ ଚିନ୍ତନା ହେଇଛେଁ ବେଲେ ମୋର୍ କୃଷ୍ଣଙ୍କର୍ ଲାଗି। ତ ନିଶ୍ଚିତ ଭାବରେ ସେଟା ହିଁ କହେମି, ଯାହା ମୁଇଁ ମୋର୍ ଗୁରୁଙ୍କର୍ନୁ ଶିଖିଛେଁ, ଜାନିଛେଁ, ତାହା ହିଁ ଆପଣମାନଙ୍କୁ ସେୟାର କରୁଛେଁ, ଆରୁ ସେଟା ହିଁ କହେମି। ତ କାଣା କରବି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ର ଯଦି ଯାହା ବି ପାରୁଛନ୍, ଯଦି ଜପମାଳାରେ ବି ଜପି ନି ପାରବା, ତାହେଲେ ନିଜର ମୁଖେ ମୁଖେ କହୁନ୍। ନିଜ ତାର୍ ମାନେ ଯାହା ବି କରୁଥାଉନ୍, ରାନ୍ଧୁଥାଉନ୍, ବାଢ଼ୁଥାଉନ୍, କିମ୍ବା କୌଣସି ଦୁକାନ ପତ୍ରରେ ଥାଉନ୍ କିମ୍ବା ଅଫିସରେ ଥାଉନ୍, ଆମେ ତ ମନେ ମନେ ପଢ଼ବାର୍ ଲାଗି କେହି ଆମକୁ ବାରଣ ନି କରିପାରେ ନା। ତ ନିଶ୍ଚିତ ଭାବରେ କରିବେ, ଦେଖିବେ ଆପଣଙ୍କର ଯାହା ବି ଚିନ୍ତା ଅଛି, ଯଦି ଚିନ୍ତାରେ ପଡ଼ିଛନ୍ ତାହେଲେ କୃଷ୍ଣଙ୍କୁ ସମର୍ପି ଦେବେ। ବଲବେ କି ତୁଇ ପାଇଲୁ ରେ ଧନ, କିମ୍ବା ଯାହା ବି ଆପଣମାନେ ତା ମନୋଭାବ ରଖିଛନ୍। ମୁଇଁ ଯାହା ରଖିଛେଁ ତାହା କହୁଛେଁ। ତ ମୁଇଁ କହେସିଁ, ଯେତେବେଲେ ଦୁଃଖରେ ବି ଥିସି, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହେ ପ୍ରଭୁ, ହେ ମୋର ପ୍ରିୟ ପୁତ୍ର, ମୋର୍ ଏଇ ଦୁଃଖଟା ନିବାରଣ କରବୁ ଆର୍ ସବୁବେଳେ ସୁଖରେ ମୋତେ ପ୍ରଦାନ, ସୁଖଟା ପ୍ରଦାନ କରବୁ। ତୋର କୃଷ୍ଣ ଭକ୍ତି ହିଁ ମୋତେ ଦରକାର ଆର୍ କୃଷ୍ଣ ଭକ୍ତି ହିଁ ଦେବୁ, ମୋତେ ଆଉ କିଛି ଦରକାର ନି ରେ ଧନ, ଏତ୍କି ହିଁ କରବୁ। ମୁଇଁ ଏତ୍କି ହିଁ ଡାକ୍ସି ଆର୍ ମୋର୍ ଡାକ୍ ସବୁବେଲେ ଶୁଣିଥିସି। ତ ନିଶ୍ଚିତ ଭାବରେ ଆପଣମାନେ ବି କରୁନ୍। ଆରୁ ହରେ କୃଷ୍ଣ ମହାମନ୍ତ୍ର, ଯେନ୍ଟାକି ମହାମନ୍ତ୍ର ଏ, ସେ ମନ୍ତ୍ରଟା ଧ୍ୟାନ କରୁନ୍, ଜ୍ଞାନ କରୁନ୍ ଆଉ ସବୁବେଲେ ଜପୁନ୍। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଚିନ୍ତା ଅଛି, ଯାହା ଯାହା ବି ଚିନ୍ତା ଅଛି ନା, ସବୁ କିଛି ଦୂର କରିଦେସି ସେ। ନିଶ୍ଚିତ ଭାବେ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ମଧ୍ୟ। ଆଉ ବେଶୀ ଭିଡ଼ିଓ ନି ବନେଇ ପାରବା, ଏତ୍କି ହିଁ ବନଉଛେଁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।